ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେହି ଅନୁସାରେ ପଞ୍ଚାୟତଗୁଡ଼ିକରେ ବର୍ତ୍ତମାନ ପ୍ରଚାର ମଧ୍ୟ ଜୋରଦାର ହେଉଛି। ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇ ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରୁଛନ୍ତି। ଏବେ ଦେଖିବା ପଞ୍ଚାୟତ ପ୍ରଚାର ସମ୍ପର୍କିତ ଖବର। ପିପିଲିରେ ଜୋର ଧରିଲାଣି ନିର୍ବାଚନ ପ୍ରଚାର। ଯୁବ ପଞ୍ଚାୟତ ପୁବା ପଞ୍ଚାୟତରେ ନେତା ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ନେତାମାନେ ଅନେକ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି। ଯୁବକମାନେ ବିଶେଷ ଭାବରେ ପ୍ରଶ୍ନଗୁଡ଼ିକ ଠିଆ କରୁଛନ୍ତି। ନେତା ମଧ୍ୟ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। କହୁଛି ଘର ନାହିଁ ତ ଆଉ କିଏ କହୁଛି ପାଣି, ଭତ୍ତା ବଡ଼ ପ୍ରସଙ୍ଗ ଏଠି ଉହା ହୋଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ପ୍ରାର୍ଥୀମାନେ। ତେବେ ସମ୍ପର୍କରେ ତାଜା ସୂଚନା ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପିପିଲିର ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଲୋକମାନଙ୍କ ଭିତରେ ଅନେକ ସମସ୍ୟା ରହିଛି, ଅନେକ ଆଶା ବି ରହିଛି। ପ୍ରାର୍ଥୀମାନେ ବିଭିନ୍ନ ମୁଦ୍ଦା ନେଇକି ପ୍ରଚାର କରୁଛନ୍ତି, ତା ଭିତରେ ତାଙ୍କୁ ସମ୍ମୁଖୀନ ହେବାକୁ ପଡୁଛି ଲୋକମାନଙ୍କର ସମସ୍ୟା ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ନେଇ। ଆକୁ କିଭଳି ଭାବରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସମାଧାନ କରାଯିବ, ତାକୁ କିଭଳି ଭାବରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାକୁ ସାମ୍ନା କରୁଛନ୍ତି?
କ୍ୟାମ୍ପେନିଂ ମୋଡକୁ ଆସିଛନ୍ତି। ଯଦି ଆମେ କହିପାରିବା, ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଯେମିତି ଜୋରଦାର ହେଉଛି, ତାକୁ ବଳି ଯାଇଛି ଡୋର ଟୁ ଡୋର କ୍ୟାମ୍ପେନ୍। କାରଣ ନେତାମାନେ କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ସେ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ପରିଣତ ବୟସର ଲୋକମାନେ, ଯେଉଁମାନଙ୍କୁ 50 ବର୍ଷରୁ ଅଧିକ ହୋଇଗଲାଣି, ଗାଁ ଗହଳିରେ ରହୁଛନ୍ତି, ହୁଏତ ସେମାନେ ବେଶୀ ଭାବରେ ମୋବାଇଲ ସାଙ୍ଗରେ ଆଟାଚ୍ ନାହାନ୍ତି, କିମ୍ବା ଯେଉଁମାନେ ଚାଷୀବନ୍ଦୀ ଲୋକ ଅଛନ୍ତି, ତେଣୁ ସେମାନେ ଆଣ୍ଡ୍ରଏଡ଼୍ ସେଟ୍ ମଧ୍ୟ ୟୁଜ୍ କରନ୍ତି ନାହିଁ, ଯେଉଁମାନେ ଗାଁ ଗହଳିରେ ପୁରୁଖା ଲୋକ ଅଛନ୍ତି। ତେଣୁ ତାରି ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ ତାଙ୍କ ଦଳର ନେତାମାନେ ପ୍ରଚାର କରୁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଅପଡେଟ୍ ଖବର ଗୋଟିଏ ଆସୁଛି, ତାପରେ ଯିବି ପ୍ରଚାର କ୍ୟାମ୍ପେନ୍କୁ। ଯେଉଁ ନିର୍ବାଚନ କଟକଣା ଥିଲା, ଯେଭଳି ଭାବରେ 5ଟା ଲୋକ ପ୍ରଚାର କରିପାରିବେ ଏବଂ ତାପରେ 100 ଲୋକଙ୍କୁ ଅନୁମତି ଥିଲା, 300 ଲୋକଙ୍କୁ ମିଳିଲା। ଏପଟେ ଡୋର ଟୁ ଡୋର କ୍ୟାମ୍ପେନ୍ 20 ଲୋକଙ୍କୁ କରିବେ, ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଏ ବର୍ତ୍ତମାନ ମାହୋଲକୁ ଦେଖିକିରି ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ନିର୍ବାଚନ କମିଶନର ଯେଉଁ କଟକଣା କୋହଳ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ବିଭିନ୍ନ ଗାଁରେ ସାଙ୍ଗଠନିକ ଦୃଷ୍ଟିରୁ ଏବଂ ପ୍ରାର୍ଥୀମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ସମର୍ଥକ ସହ ଜନସାଧାରଣ ପହଞ୍ଚି ତାଙ୍କୁ ଭୋଟ ଭିକ୍ଷା କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ ସୁବିଧା ହେବ। ନିଶ୍ଚିତ ଭାବରେ ଏ ସ୍ୱାଗତ ପଦକ୍ଷେପ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଘର ଘର ବୁଲି ତାର ଯେଉଁ ଡିଜିଟାଲ କ୍ୟାମ୍ପେନ୍ ମାଧ୍ୟମରେ କ୍ୟାମ୍ପେନ୍ କରୁଥିଲା, ଆଜି ବି ନିର୍ବାଚନ କମିଶନର ଯେଉଁ କୋହଳ କରିଛନ୍ତି କଟକଣା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ ଏଠି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ମାହୋଲ କେମିତି ଲାଗୁଛି? କାରଣ ଲୋକମାନେ ଡିଜିଟାଲ ଅପେକ୍ଷା ଏବେ ଚାହୁଁଛନ୍ତି ନେତା ତାଙ୍କ ଦୁଆରକୁ ଆସନ୍ତୁ, କାରଣ ଏଠି ଅନେକ ସମସ୍ୟା ତ ରହିଛି, କିନ୍ତୁ ଏଇ ଯେଉଁ ମାହୋଲକୁ ଆପଣ କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କେମିତି ମାହୋଲ ଲାଗୁଛି?
ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛୁ, ଜନସାଧାରଣଙ୍କ ସମର୍ଥନ ବହୁତ ମିଳୁଛି ଏବଂ ଲୋକଙ୍କର ଆଶୀର୍ବାଦ ଅଛି ଏବଂ 23 ନମ୍ବର ଜୁନ୍ ଜିଲ୍ଲା ପରିଷଦ ବିଜୟୀ ନିଶ୍ଚିନ୍ତ ହେବ। ତେଣୁ ଲୋକଙ୍କର
ଆଧାର କ'ଣ ରହିଛି? ଆପଣ କହୁଛନ୍ତି 23 ନମ୍ବର ଜୋନ୍ରେ ବିଜେପି ବହୁମତ ପାଇବ, ଆଧାର କ'ଣ?
ଆଧାର ଆମେ ଲୋକଙ୍କ ସେବା କରିବା ପାଇଁ କହୁଛୁ, ଲୋକଙ୍କ ସେବା କରିବାକୁ ସୁଯୋଗ ଦେବାକୁ ଆମେ ତାକୁ ଅନୁରୋଧ କରୁଛୁ। ଲୋକ ଆମକୁ ସେବା କରିବାକୁ ସୁଯୋଗ ଦେଲେ ଆମେ ତାଙ୍କର ସେବା କରିବୁ। ତାପରେ ମୁଁ ହେଉଛି ଜଣେ ବ୍ୟବସାୟୀ, ମୋର କାମ ହେଲା ବ୍ୟବସାୟ କରିବା। ତେଣୁ ମୋତେ ଯେତେବେଳେ ଆଜି ସୁଯୋଗ ମିଳିଛି, ମୋତେ ଲୋକ ଜନସାଧାରଣ ଯେତେବେଳେ ମୋତେ ସୁଯୋଗ ଦେବେ, ମୁଁ ତାଙ୍କ ସେବା କରିବି ଏବଂ ମୋର ଆଶା ବିଶ୍ୱାସ ବହୁତ ଜନସାଧାରଣ ମୋ ସପକ୍ଷରେ ରହିବେ।
ଗତ ଉପନିର୍ବାଚନରେ ପଦ୍ମ ଫୁଟି ନଥିଲା। ଏ ଯେଉଁ ରହିଛି ଜୋନ୍, ଆପଣଙ୍କର 6ଟି ଜୋନ୍ ରହିଛି ପିପିଲି ଡେଲାଙ୍ଗ ବ୍ଲକରେ, ପଦ୍ମ ଫୁଟିବ କେତୋଟି?
ଦେଖନ୍ତୁ, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ 6ଟି ଜୋନ୍ରେ ବିଭକ୍ତ। ଏ ଯେଉଁ 23 ନମ୍ବର ଜୋନ୍, ଏ 23 ନମ୍ବର ଜୋନ୍ରେ ଆଗାମୀ ଉପନିର୍ବାଚନ ଆପଣ ଦେଖିଥିବେ, ଜନସାଧାରଣ ଭାରତୀୟ ଜନତା ପାର୍ଟିକି ଏ ଜୋନ୍ରେ ଅଧିକା ଭୋଟ ରଖିଥିଲେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସାଧାରଣ ମତ ଅଛି। ଏ ଯେଉଁ ଜିଲ୍ଲାପଦ ଜୋନ୍ରେ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି ସୁର ଭାଇ, ଯିଏ ଜିଲ୍ଲାପଦ ପ୍ରାର୍ଥୀ ହେଇଛନ୍ତି, ସିଏ ବ୍ୟବସାୟ କରନ୍ତି ଏବଂ ଗରିବ ଲୋକ ଯେତେବେଳେ ଆମ ଅଞ୍ଚଳରେ ଆପଦା ବିପତ୍ତି ଆସେ ସେ ଦୌଡ଼ି ଯାଆନ୍ତି ଗରିବ ଲୋକ।
ଆଚ୍ଛା, ଆପଣ ତ ବର୍ତ୍ତମାନ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କର ବର୍ତ୍ତମାନ ପୋଷ୍ଟର ବ୍ୟାନର ମରା ହେଇଛି, ଏଠି ସରପଞ୍ଚ ପାଇଁ ଲଢୁଛନ୍ତି, ଭାବୁଛନ୍ତି ବହୁମତ ଆପଣଙ୍କୁ ମିଳିବ?
ବହୁମତ ମୋତେ ମିଳିବ।
କେମିତି?
ମୁଁ ଲୋକଙ୍କ ସହିତ ମିଶିଛି ଏବଂ ସମସ୍ତଙ୍କ ଆଶୀର୍ବାଦ ମାଗୁଛି, ସମସ୍ତେ ସେବା କରିବାକୁ ମୁଁ ଚାହୁଁଛି, ସମସ୍ତେ ଆଶୀର୍ବାଦ କରୁଛନ୍ତି।
ଆଚ୍ଛା, ଭୋଟରଙ୍କ ପାଖକୁ ଗଲାବେଳେ ଭୋଟର ଆପଣଙ୍କୁ କ'ଣ କହୁଛନ୍ତି? ଆପଣ ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ଏଠି ବିଜେଡ଼ି ସରକାର ଯେଉଁ ଭଳିଆ ଅନୀତି ଅନ୍ୟାୟ ଭ୍ରଷ୍ଟାଚାର ଚାଲିଛି, ତା ବିରୋଧରେ ଲୋକଙ୍କର ବହୁତ ଅସନ୍ତୋଷ ଅଛି।
କିନ୍ତୁ ଲୋକ ତ ଏଠି ନିର୍ବାଚିତ କରୁଛନ୍ତି, ଲୋକ ନେତା ଚୟନ କରୁଛନ୍ତି ସେ ବିଜେଡ଼ିକୁ।
ଦେଖନ୍ତୁ, ଲୋକ ଚାହୁଁଛନ୍ତି ତାଙ୍କର ହେଉଛି ଗୋଟେ କଥା, ସେମାନେ ଲୋକଙ୍କୁ ମିଥ୍ୟା ଧମକ ଦେଉଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ସରକାରଙ୍କର ତାଙ୍କର ଶାସକ ଦଳର ଅପବ୍ୟବହାର କରୁଛନ୍ତି। ଆମେ ତା ବିରୋଧରେ ଲଢ଼ୁଛୁ। ଏବେ ଆମର ଲୋକଙ୍କର ଆମ ସାଥେ ସହଯୋଗ ଅଛି। ଏଥର ଆମେ ପିପିଲି ବ୍ଲକ ସୁନିଶ୍ଚିତ ଦଖଲ କରିବୁ।
ଆଚ୍ଛା, ମୋଟାମୋଟି ଶୁଣୁଥିଲେ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଧୀରେ ଧୀରେ କ୍ୟାମ୍ପେନିଂ ମୋଡ଼କୁ ବର୍ତ୍ତମାନ ନେତାମାନେ ଆସିଲେଣି ଏବଂ କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ତେଣୁ ତାର ଭିତରେ ଏଠି ଯଦି ଆମେ କହିବା ଉପକୂଳ ବେଲ୍ଟରେ, ଯଦି ଆମେ କହିପାରିବା ପୁରୀ କହିବା, ବ୍ରହ୍ମଗିରି କହିବା, ସତ୍ୟବାଦୀ କହିବା, ସେପଟେ ପିପିଲି କଥା କହିବା, ଏ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ରହିଛି, ଏଠି ପୁରା ଡାଇରେକ୍ଟ ଚାଲିଛି।
ତେବେ ସୁମନ୍ତ, ଆ ଭିତରେ ଆପଣ ଲୋକମାନଙ୍କର ମୁଡ୍ କିଭଳି ଦେଖୁଛନ୍ତି? ଲୋକମାନେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁକି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରନ୍ତୁ, ଯେ କି ତାଙ୍କ ଅଞ୍ଚଳର ସମସ୍ୟାର ସମାଧାନ କରିପାରିବ ଏବଂ ମୌଳିକ ସମସ୍ୟାର ସମାଧାନ କିଭଳି ହୋଇପାରିବ ତା ଉପରେ ସେ ଧ୍ୟାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଯାହା ଆଲୋଚନା କରୁଥିଲେ ଏବଂ ଦେଖାଉଥିଲେ ମାହୋଲ କିଭଳି ରହିଛି, ପ୍ରଚାର କିଭଳି କରୁଛନ୍ତି ପ୍ରାର୍ଥୀମାନେ।